ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଓଢ଼ଣୀ ସିରିଏଲରେ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ କିନ୍ନରଙ୍କ ରାଣୀ ମହାରାଣୀ ଜ୍ୟୋତିଙ୍କୁ କହୁଛନ୍ତି, ତୋ ରୁଦ୍ର ମୋ ପାଖରେ ଆଣି ଦାନ ହିସାବରେ ଛାଡ଼ି ଦେଇ ଚାଲିଯାଇଛି, ଆଜିଠୁ ତୋ ଜାଗା ଏ କିନ୍ନର ଘର। ଏମିତି କଥା ଶୁଣିକିରି ଜ୍ୟୋତି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ କହୁଛନ୍ତି, ନାହିଁ, ଆପଣ ମିଛ କହୁଛନ୍ତି, ମୋ ରୁଦ୍ର ମାନେ ମୋ ଚୋର ହାବିଲଦାର ଏମିତି କେବେ ବି କରିପାରିବେନି। ଆଉ ଏପଟେ ଯେ ଆପଣମାନେ ଦେଖିବେ, ରୁଦ୍ରକୁ ବାନ୍ଧିକିରି ଗୋଟେ ରୁମ୍ରେ ରଖିଦେଇଥିବେ ଆଉ ଜଣେ ଲୋକ ଆସି କହୁଛନ୍ତି, ତତେ ମୋ ବଂଶର ଉତ୍ତରାଧିକାରୀ ପାଇଁ ତତେ ସ୍ନେହାକୁ ବାହା ହେବାକୁ ପଡ଼ିବ। ଏମିତି କହିଲା ବେଳେ ସ୍ନେହା ବଧୂ ବେଶ ହେଇକିରି, କନ୍ୟା ବେଶ ସଜେଇ ହେଇକିରି ରୁଦ୍ରଙ୍କ ପାଖରେ ଆସି ପହଞ୍ଚି ଯାଉଛନ୍ତି ଆଉ ରୁଦ୍ର ସ୍ନେହାଙ୍କୁ ଦେଖି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରୁଦ୍ର କ'ଣ ଏ ଅବସ୍ଥାରେ ସେ ଜ୍ୟୋତିକୁ ବଞ୍ଚେଇ ଦେଇପାରିବ ନା ଏ ଲୋକଙ୍କ କଥାରେ ସ୍ନେହାଙ୍କୁ ବାହା ହେଇଯିବ? ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ।